ସମସ୍ତଙ୍କୁ ନମସ୍କାର। ସମସ୍ତଙ୍କୁ ଏଇ ଦୁର୍ଗା ପୂଜାରେ ମୋର ହାର୍ଦ୍ଦିକ ଶୁଭକାମନା ଏବଂ ଶୁଭେଚ୍ଛା। ସମସ୍ତଙ୍କୁ ମା ଦୁର୍ଗା ମା ଭଲରେ ରଖନ୍ତୁ ଏବଂ ଆପଣଙ୍କର ଆଗାମୀ ଦିନ ଗୁଡ଼ିକ ଶୁଭମୟ ହେଉ, ଏହା ମୋ ଦୁର୍ଗା ମାଙ୍କ ଠାରେ ପ୍ରାର୍ଥନା। ହ୍ୟାଲୋ ଭିଉଅର୍ସ, ଆଜି ଆମେ କଥା ହେବା ଏ ଭିଡ଼ିଓରେ। ଦେଖନ୍ତୁ, ସୁଭଦ୍ରା ଯୋଜନାରେ ସମସ୍ତଙ୍କୁ ଟଙ୍କା ମିଳିନାହିଁ। କେଉଁମାନଙ୍କର କ'ଣ ଅସୁବିଧା ଅଛି ଏବଂ ଆପଣମାନଙ୍କୁ କେବେ ଟଙ୍କା ମିଳିବ? ତୃତୀୟ ପର୍ଯ୍ୟାୟ ଟଙ୍କା ଖୁବ୍ ଶୀଘ୍ର ଦେବାକୁ ଯାଉଛନ୍ତି ସରକାର। ତେଣୁ ଆପଣଙ୍କୁ କେବେ ଏଇ ଟଙ୍କାଟି ମିଳିବ, ଏଇ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଜଣାଇବି। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ଛୋଟ ଲାଇକ୍ ଟିଏ ନିଶ୍ଚିନ୍ତ କରିବେ। ଦେଖନ୍ତୁ ଭିଉଅର୍ସ, ପ୍ରଥମ ପର୍ଯ୍ୟାୟ ଟଙ୍କା ସେପ୍ଟେମ୍ବର 17 ତାରିଖରେ 25,11,000 ଜଣଙ୍କୁ ଦିଆଗଲା ଏବଂ ତାପରେ ପରେ ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା 35 ଲକ୍ଷରୁ ଅଧିକ ଜଣଙ୍କୁ ଦିଆଗଲା। କିନ୍ତୁ ସେଥିରେ ବି ବହୁତ ହିତାଧିକାରୀ ଅଛନ୍ତି, ଯେଉଁମାନେ ଆଗରୁ ଆପ୍ଲାଏ କରିଥିଲେ, କିନ୍ତୁ ସେମାନଙ୍କର ଟଙ୍କା ଏପର୍ଯ୍ୟନ୍ତ ଖାତାକୁ ଆସିନାହିଁ। ଦେଖନ୍ତୁ, ସେମାନଙ୍କର କ'ଣ ଅସୁବିଧା ହେଲା କେଜାଣି, ସରକାର ଏପର୍ଯ୍ୟନ୍ତ ତାଙ୍କ ଖାତାକୁ 5000 ଟଙ୍କା କ୍ରେଡିଟ୍ କରିନାହାନ୍ତି। ଦେଖନ୍ତୁ, କାହାର କାହାର ଫିଲ୍ଡ ଭେରିଫିକେସନ ଦେଖାଉଛି ତ କାହାର ଅଣ୍ଡର ପ୍ରୋସେସ ଦେଖାଉଛି। ଦେଖନ୍ତୁ, ଅଣ୍ଡର ପ୍ରୋସେସ ବାଲାଙ୍କର କିଛି ତୃତୀୟ ଫେଜରେ ଟଙ୍କା ଦିଆଯାଇଥିବା ବହୁତ ଅଣ୍ଡର ପ୍ରୋସେସ ବାଲା ବି ପାଇଛନ୍ତି। ତେଣୁ ଆପଣ ପାଇଛନ୍ତି କି ନାହିଁ, ନିହାତି କମେଣ୍ଟ କରନ୍ତୁ। ଦେଖନ୍ତୁ ବନ୍ଧୁମାନେ, ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି ଯେ ଯେଉଁମାନଙ୍କର ଏନପିସିଆଇ କ୍ଲିୟର ନାହିଁ, ସେମାନଙ୍କୁ ଟଙ୍କା ଦିଆଯାଇ ନାହିଁ। ଦେଖନ୍ତୁ ବନ୍ଧୁମାନେ, ଏନପିସିଆଇ କ୍ଲିୟର ଅର୍ଥ ଯେ ଆପଣଙ୍କର ଡିବିଟି ମୋଡ ଆକ୍ଟିଭ ଅଛି କି ନାହିଁ। ବାରମ୍ବାର ଆମେ କହୁଛୁ, ଡିବିଟି ମୋଡ ଆକ୍ଟିଭ, ସେଇଟା ହିଁ ଏନପିସିଆଇ। ତେଣୁ ଏନପିସିଆଇ ପାଇଁ ଆପଣ କୌଣସି ଦ୍ୱନ୍ଦ୍ୱ ରଖନ୍ତୁ ନାହିଁ। ଯଦି ଆପଣଙ୍କର ଡିବିଟି ମୋଡ ଆକ୍ଟିଭ ଅଛି, ନିହାତି ଆପଣଙ୍କୁ ତୃତୀୟ ପର୍ଯ୍ୟାୟରେ ଦିଆଯିବାକୁ ଥିବା ଟଙ୍କା ନିଶ୍ଚିନ୍ତ ମିଳିବ। ଦେଖନ୍ତୁ, ତୃତୀୟ ପର୍ଯ୍ୟାୟ ଟଙ୍କା କେବେ ମିଳିବ? ଦେଖନ୍ତୁ ବନ୍ଧୁମାନେ, କିଛି ସୂତ୍ରରୁ ଜାଣିବାକୁ ମିଳୁଛି, ତୃତୀୟ ପର୍ଯ୍ୟାୟ ଆପଣମାନଙ୍କୁ ଖୁବ୍ ଶୀଘ୍ର ଏହି ଦୀପାବଳି ଦିନ ଆପଣଙ୍କ ଖାତାକୁ ଯିବ। ଆଉ ଗୋଟେ ଖୁସିର କଥା ହେଲା, ଯେଉଁମାନଙ୍କର ଆପ୍ଲିକେସନରେ କିଛି ବି ଭୁଲ ଅଛି, ଦେଖନ୍ତୁ, ଆଉ ଆପଣଙ୍କୁ କିଛି ଚିନ୍ତା କରିବାର ନାହିଁ। ଆପଣଙ୍କୁ କୌଣସି ପାଖକୁ ଯିବାକୁ ପଡ଼ିବ ନାହିଁ। ଆପଣଙ୍କୁ ହେଲ୍ପଲାଇନ ନମ୍ବରରୁ ଆପଣଙ୍କ ପାଖକୁ କଲ୍ ଆସିବ ଏବଂ ଆପଣଙ୍କୁ କୁହାଯିବ ଯେ ଆପଣଙ୍କର କେଉଁଠି ତ୍ରୁଟି ଅଛି ଏବଂ ସେହି ତ୍ରୁଟିକୁ ସେମାନେ ହିଁ ନିଶ୍ଚିନ୍ତ ସୁଧାରିବେ। ଆପଣଙ୍କୁ କହିବେ, ଆପଣଙ୍କର ଆପ୍ଲିକେସନରେ ଏହି ଭୁଲ ଅଛି, ତେଣୁ ଆପଣ ଶୀଘ୍ର ଏହି ଭୁଲ ଗୁଡାକ, ତ୍ରୁଟି ଗୁଡାକ ସୁଧାରନ୍ତୁ ଏବଂ ଆପଣଙ୍କୁ ଖୁବ୍ ଶୀଘ୍ର ଟଙ୍କା ଦିଆଯିବ। ତେଣୁ ଆପଣ ଏଥିପ୍ରତି କୌଣସି ବ୍ୟସ୍ତ ବିବ୍ରତ ହୁଅନ୍ତୁ ନାହିଁ। ଆପଣଙ୍କୁ ନିଶ୍ଚିନ୍ତ କେବେ କଲ୍ ଆସୁଛି, କଲ୍କୁ ଅପେକ୍ଷା କରନ୍ତୁ ଏବଂ ଆପଣଙ୍କର ଯେଉଁ ତ୍ରୁଟି ରହିଛି, ନିଶ୍ଚିନ୍ତ ସଂଶୋଧନ ହେଇଯିବ। ଆଉ କିଛି ସୂତ୍ରରୁ ଜାଣିବାକୁ ମିଳୁଛି ଯେ ଯେଉଁମାନଙ୍କ ପାଖକୁ ସବୁ ଠିକ ଥାଇ ବି ଟଙ୍କା ଆସିନାହିଁ, ସେମାନଙ୍କୁ ଖୁବ୍ ଶୀଘ୍ର ଅଙ୍ଗନବାଡି ସହାୟିକା ଜରିଆରେ ଘର ଘର ବୁଲି ଟଙ୍କା ସରକାର ପ୍ରଦାନ କରିବେ। ତେଣୁ ଆପଣଙ୍କର ଯଦି କିଛି ବି ଭୁଲ ନାହିଁ, ଆପଣ ନିଶ୍ଚିନ୍ତ ରୁହନ୍ତୁ। ଆପଣଙ୍କୁ ସୁଭଦ୍ରା ଯୋଜନାର ଟଙ୍କା ତୃତୀୟ ଫେଜରେ କିମ୍ବା ଘରେ ଆସି ଟଙ୍କା ପହଞ୍ଚିଯିବ। ଏହାପରେ ବି ଆପଣମାନଙ୍କର ସୁଭଦ୍ରା ଯୋଜନା ବିଷୟରେ କିଛି ଡାଉଟ୍ ଅଛି, ନିଶ୍ଚିନ୍ତ କମେଣ୍ଟ କରନ୍ତୁ ଏବଂ ଆପଣ ଚାହିଁଲେ ସୁଭଦ୍ରା ଯୋଜନାର ହେଲ୍ପଲାଇନ ନମ୍ବରକୁ କଲ୍ କରିପାରିବେ। ଦେଖନ୍ତୁ, ଏଇ ହେଲ୍ପଲାଇନ ନମ୍ବର ଥରକୁ ଲାଗୁନାହିଁ। ବାରମ୍ବାର ମୁଁ କହୁଛି, ଆପଣ ବାରମ୍ବାର କାଟି ତାକୁ ଲଗାନ୍ତୁ। 8 ଥର, 10 ଥର ବା 15 ଥର ବି ଲାଗିଯାଉ, 15 ଥର ନିହାତି ଲାଗିବ। ତେଣୁ ଆପଣ ଚେଷ୍ଟା କରନ୍ତୁ ଏବଂ ଆପଣଙ୍କର ସୁଭଦ୍ରା ଯୋଜନାର ଫର୍ମର ଷ୍ଟାଟସ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ନିଶ୍ଚିନ୍ତ ଏହି ହେଲ୍ପଲାଇନ ନମ୍ବରକୁ କଲ୍ କରନ୍ତୁ। ଦେଖନ୍ତୁ, ଏହି ହେଲ୍ପଲାଇନ ନମ୍ବର ଯଦି ଆପଣଙ୍କୁ ଜଣା ନାହିଁ ବା ଆପଣ ଜାଣିପାରୁନାହାନ୍ତି, ଆପଣଙ୍କୁ ଯେଉଁ ରିସିପ୍ଟ ମିଳିଛି, ସେଇଥିରେ ହେଲ୍ପଲାଇନ ନମ୍ବର ଲେଖା ହେଇଛି। ମୁଁ ବି କହିଦେଉଛି, ହେଲ୍ପଲାଇନ ନମ୍ବର 14678, 14678। ଏଇ ନମ୍ବରକୁ ମନେ ରଖନ୍ତୁ ଏବଂ ଆପଣଙ୍କର ସବୁ ଡାଉଟ, ସବୁ ଦ୍ୱନ୍ଦ୍ୱ ନିଶ୍ଚିନ୍ତ ଦୂର କରନ୍ତୁ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ ଏବଂ କମେଣ୍ଟ କରନ୍ତୁ, ଭିଡ଼ିଓକୁ ଯେତେ ପର୍ଯ୍ୟନ୍ତ ପାରୁଛନ୍ତି ସେୟାର କରନ୍ତୁ ଏବଂ ଆପଣ ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ନିଶ୍ଚିନ୍ତ ସବସ୍କ୍ରାଇବ କରନ୍ତୁ। ଏଇଠି ଭିଡ଼ିଓକୁ ଶେଷ କରୁଛି, ରହିଲି, ଜୟ ଜଗନ୍ନାଥ।